Isolated heavy to very heavy rainfall Balasore, Bhadrak, Kendrapara, Jagatsinghpur ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ଏବଂ ମୟୂରଭଞ୍ଜ, ଯାଜପୁର ଜିଲ୍ଲାରେ ମିଡ଼ିୟମ୍ ଟୁ ହେଭି ରେନଫଲ୍ ହୋଇପାରେ। ସୋ ୱିଣ୍ଡ ଯେଉଁ ଆମେ ଯେଉଁ ଇଏ କରୁଥିଲେ, ବେ ଅଫ୍ ବେଙ୍ଗଲରେ ତ ରଫ୍ ରହିବ, ସି ଭେରି ହାଇଲି ରଫ୍ କଣ୍ଡିସନରେ ରହିବ। ତେଣୁ ଆମର ୟାରି ପ୍ରଭାବରେ ଓଡ଼ିଶା କୋଷ୍ଟରେ ସାଧାରଣ ଭାବେ 30ରୁ 45 kilometre, gusting up to 55 kilometre ଆଉ ରହିବ ବେଗ। ତେବେ 8 ତାରିଖ ଆଫ୍ଟରନୁନ୍ ବେଳକୁ ସେଇଟା 65 କିଲୋମିଟର ବେଗ ପର୍ଯ୍ୟନ୍ତ ଯାଇପାରେ, ପର୍ଟିକୁଲାରଲି କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଡିଷ୍ଟ୍ରିକ୍ଟରେ। ଆସନ୍ତାକାଲି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲା ଆଉ ଭଦ୍ରକ ଜିଲ୍ଲା, ଏଇ ଚାରୋଟି ଜିଲ୍ଲାରେ 70ରୁ 80 କିଲୋମିଟର ବେଗରେ ପବନ ବହିପାରେ ଆଉ ଗଷ୍ଟିଂ ୱିଣ୍ଡ ସ୍ପିଡ଼ 90 କିଲୋମିଟର ମଧ୍ୟ ଟଚ୍ କରିପାରେ। ପୁରୀ, ଗଞ୍ଜାମ ଏଇ ଦୁଇଟା ଡିଷ୍ଟ୍ରିକ୍ଟରେ ଆଜି 40ରୁ 50 କିଲୋମିଟର ପବନ ବହିବ, ଯେଉଁଟାକି ଗଷ୍ଟିଂ ୱିଣ୍ଡ ସ୍ପିଡ଼ 60 କିଲୋମିଟର ମଧ୍ୟ ହେଇପାରେ। ଏଇଟା ହେଉଛି ଜେନେରାଲ ବର୍ତ୍ତମାନ ପାଣିପାଗର ଯେଉଁ ପୂର୍ବାନୁମାନ ଆସିଛି, 10:30ରେ ଯେଉଁ ଲାଟେଷ୍ଟ ବୁଲେଟିନ୍ ଆସିଛି, ସେଇ ବୁଲେଟିନ୍ ଅନୁସାରେ ଏଇଟା ହୋଲ୍ଡ କରୁଛି। ତେବେ ଏଥିପାଇଁ ଆମେ ଯେମିତି 3 ଦିନ ଧରି ସବୁ ଜିଲ୍ଲାପାଳମାନଙ୍କୁ ସତର୍କ କରିଥିଲୁ, ଖୁସିର କଥା ଯେ ଫିସରିଜ୍ ଡିପାର୍ଟମେଣ୍ଟ ବହୁତ ତତ୍ପର ହେଇଛନ୍ତି, ଯାହାଫଳରେ ସମୁଦ୍ରରେ ବର୍ତ୍ତମାନ ଆମର ବୋଟ୍ କିଛି ନାହିଁ ଏବଂ ଆଉ କେହି ଯାଉନାହାନ୍ତି ସମୁଦ୍ର ଭିତରକୁ। ସେଇଟା ଗୋଟେ ଭଲ ଇଏ। ଜିଲ୍ଲାପାଳମାନଙ୍କ ସହିତ କାଲି ମଧ୍ୟ ଆମେ ଭିଡ଼ିଓ କନଫରେନ୍ସିଂ କରିଥିଲୁ। କାଲି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ମଧ୍ୟ ଗୋଟିଏ ରିଭ୍ୟୁ ନେଇଥିଲେ। ତାପରେ ଆମେ ପ୍ରତି ଜିଲ୍ଲାକୁ ଦୁଇ ଦୁଇଟି ଓଡ୍ରାଫ୍ ଟିମ୍ ଏବଂ ଛଅଟି ଜିଲ୍ଲାକୁ ଗୋଟେ ଗୋଟେ NDRF team ମଧ୍ୟ ପଠାଇଥିଲୁ। ଆଜି ସେଇ ଯେଉଁ ଛଅଟି ଜିଲ୍ଲା ଯେଉଁଠି ବେଶୀ ଟିକେ ୟାର ପ୍ରଭାବ ପଡ଼ିବ, ସେ ଛଅଟି ଜିଲ୍ଲାକୁ ମଧ୍ୟ ଆଡ଼ିସନାଲ୍ ଦୁଇ ଦୁଇଟା ଫାୟାର ସର୍ଭିସ୍ ୟୁନିଟ୍ ମଧ୍ୟ ଆଜି ଡେସ୍ପାଚ୍ କରାଯାଇଛି। ଆଡ଼ିସନାଲ୍ ଇକ୍ୱିପମେଣ୍ଟ ସହିତ ତାଙ୍କୁ ଦିଆହେଇଛି ଏବଂ କିଛି ଜିଲ୍ଲା ଆଜି ସ୍କୁଲ ଛୁଟି ଘୋଷଣା କରିଛନ୍ତି ଏବଂ ଆସନ୍ତାକାଲି ସବୁ ନଅଟି ଯାକ ଜିଲ୍ଲା ରେ ଛୁଟି, ସ୍କୁଲ ଛୁଟି, ସ୍କୁଲ କଲେଜ ଛୁଟି କରିବା ପାଇଁ ଜିଲ୍ଲାପାଳମାନେ ଘୋଷଣା ମଧ୍ୟ କରିଛନ୍ତି। ନଅଟି ଯେଉଁ ଆମର ଥିଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ। ଏବଂ ଆଶା କରାଯାଉଛି 9 ତାରିଖ ପରେ, ମାନେ 10 ତାରିଖ ବେଳକୁ ଏଇ ଯେଉଁ ବୁଲବୁଲ ବାତ୍ୟାର ପ୍ରଭାବ ଓଡ଼ିଶାରେ ଆଉ କିଛି ରହିବ ନାହିଁ। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସମସ୍ତେ ସତର୍କ ହେଇକି ଅଛନ୍ତି। ସବୁ ଜାଗାରେ ଲୋ ଲାଇଂ ପକେଟରେ, ପର୍ଟିକୁଲାରଲି ହେଭି ରେନ୍ ସମ୍ଭାବନାରେ ଯେଉଁଠି ଲୋ ଲାଇଂ ଏରିଆରେ ଯେଉଁଠି ପାଣି ଜମିବାର ସମ୍ଭାବନା ଅଛି, ସେସବୁ ଜାଗା ଗୁଡ଼ିକୁ ସତର୍କ ଦୃଷ୍ଟି ରଖୁଛନ୍ତି। ଏବଂ ଯଦି ଆବଶ୍ୟକ ପଡ଼ିବ, କେଉଁଠି କଚା ଘରରେ ଲୋକ ଅଛନ୍ତି, ତଳୁଆ ଅଞ୍ଚଳରେ ଲୋକ ଅଛନ୍ତି, ଲୋକଙ୍କୁ ସିଫ୍ଟ କରିବାର ଆବଶ୍ୟକତା ପଡ଼ିବ, ସେଥିପାଇଁ ସେମାନେ ସତର୍କ ହେଇକି ଅଛନ୍ତି। ଦରକାର ପଡ଼ିଲେ ତାଙ୍କୁ ସିଫ୍ଟିଂ କରିବେ, ଇଭାକୁଏଟ୍ କରିବେ ଏବଂ ଯଦି ଇଭାକୁଏଟ୍ ଯାହାକୁ କରିବେ, ତାଙ୍କୁ ଯେମିତି ରିଲିଫ୍ କୋଡ଼ର ପ୍ରାବଧାନ ଅନୁସାରେ କୁକ୍ ଫୁଡ଼୍ ଏବଂ ଅନ୍ୟାନ୍ୟ ସୁବିଧା ଦିଆଯିବ। ଏବଂ ଆମେ ଜିଲ୍ଲାପାଳମାନଙ୍କୁ ଆଜି ମଧ୍ୟ ଆଉ ଥରେ, ମୁଁ ଆଜି ସକାଳୁ ସମସ୍ତଙ୍କ ସହିତ କଥା ହେଇଛି, ଗତକାଲି ମଧ୍ୟ ଜିଲ୍ଲାପାଳମାନଙ୍କୁ ଭିସିରେ କହିଲା ବେଳେ ପର୍ଟିକୁଲାରଲି ଦୁଇଟି ଜିନିଷ ପାଇଁ ଦୃଷ୍ଟି ଦେବା ପାଇଁ କହିଥିଲି ଯେ ଯେହେତୁ ଆମେ 4-5 ମାସ ତଳେ ଆମର ଗୋଟେ ମେଜର ସାଇକ୍ଲୋନ୍ ଆମେ ଦେଖିଲେ, ଫନି ବାତ୍ୟା, ଏବଂ ତାର ପ୍ରକୋପରେ ଅନେକ ଗଛ ଉପୁଡ଼ିଥିଲା ଆଉ ବିଜୁଳି ଖୁଣ୍ଟ ଏବଂ ଟେଲିଫୋନ୍ ଟାୱାର ନଷ୍ଟ ହୋଇଥିଲା। ଆମେ ତାକୁ ଯଦିଓ ରିଷ୍ଟୋର କରିଛେ ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚରକୁ, କେତେ ଜାଗାରେ ହୁଏତ ଯେହେତୁ ବର୍ଷା ଦିନ ଥିଲା, ତାକୁ ପ୍ରପର୍ ଷ୍ଟ୍ରେନ୍ଥେନିଂ ଆଉ କୁପିଂ କରାଯାଇ ନଥାଇପାରେ। ତେଣୁ ଏଇ ଯେଉଁ 80ରୁ 90 କିଲୋମିଟର ଗଷ୍ଟିଂ ୱିଣ୍ଡରେ କାଁ ଭାଁ ଯଦି କେଉଁଠି କିଛି ଷ୍ଟ୍ରକ୍ଚର ବା ଇଲେକ୍ଟ୍ରିକାଲ ଇନଷ୍ଟଲେସନ୍ କିଛି ଯଦି ଅସୁବିଧା ହୁଏ, ତାହେଲେ ଇମିଡ଼ିଏଟଲି ସେମାନେ ଆଜିଠୁ ମ୍ୟାନ୍ ପାୱାର ଏବଂ କିଛି କଣ୍ଟ୍ରାକ୍ଟର ଯୋଗାଡ଼ କରିକି ପାଖରେ ରଖନ୍ତୁ, so that as soon as situation improves, ଯଦି ଦରକାର ପଡ଼େ ରିଷ୍ଟୋରେସନ୍ କାମ କରାଯିବ। ସେମିତି ଗଛ ଯେତିକି ଉପୁଡ଼ି ଯାଇଥିଲା, କିଛି ଗଛ ଉପୁଡ଼ିଗଲା ପୁରା, ଆଉ କିଛି ଗଛ ଲଇଁକି ବି ଥାଇପାରେ। ଯଦି ଲଇଁକି ଗଛ ଥିବ, ଗଛ ମୂଳ ୱିକ୍ ଥିବ, ତାହେଲେ ହୁଏତ ସେଇଭଳି ଗଛ ଉପୁଡ଼ିବାର ସମ୍ଭାବନା ବି ରହିପାରେ। ତେଣୁ ତାକୁ ଆଖିରେ ରଖି ଆମେ ଫାୟାର ଟିମ୍ ଏବଂ PWD ଆଉ RD executive engineer, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇକି ରଖିବା ପାଇଁ କୁହାହେଇଛି ଯେ ରାସ୍ତା ସଫା କରିବେ ଏବଂ ଗଛ ଯଦି ଦରକାର ପଡ଼ିବ କେଉଁଠି କାଟିବା ପାଇଁ, ଉପୁଡ଼ି ପଡ଼େ ବା ଲଇଁ ପଡ଼େ, ତାକୁ କାଟିବା ପାଇଁ ମଧ୍ୟ ସେମାନେ ଏବେଠୁ ସବୁ ବ୍ୟବସ୍ଥା କରି ରଖିବେ। ଏବଂ ଏ ସମ୍ପର୍କରେ ଜିଲ୍ଲାପାଳ ଆଜି ମଧ୍ୟ ଆଲୋଚନା, ଟେଲିଫୋନିକ୍ ଆଲୋଚନା ବେଳେ ସମସ୍ତେ ସଜାଗ ଅଛନ୍ତି, ଏସବୁକୁ ଦୃଷ୍ଟିରେ ରଖିଛନ୍ତି ବୋଲି ମୋତେ ଆଶ୍ୱାସନା ଦେଇଛନ୍ତି। ତେଣୁ ଆମେ ଆଶା କରିବା ଯେ ବାତ୍ୟା ଓଡ଼ିଶାର ସ୍ଥଳଭାଗ ତ ଛୁଇଁବାର ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ, ଛୁଇଁବ ନାହିଁ। ତାରି ପ୍ରକୋପରେ ଯେଉଁ ବର୍ଷା ଏବଂ ଯେଉଁ ଗଷ୍ଟିଂ ୱିଣ୍ଡ ଯାହା ହେବ, 60-70 କିଲୋମିଟର ପବନ ହେବ, ଗଷ୍ଟିଂ ୱିଣ୍ଡ ଯଦି 80-90 କିଲୋମିଟର ହୁଏ ବି, ସେଇ ସମ୍ପର୍କରେ ଯଦି ସେଇ ତା ଦ୍ୱାରା ଯଦି କିଛି ଅସୁବିଧା ହୁଏ, ତାକୁ ଯଥାଶୀଘ୍ର ଆମେ ମୁକାବିଲା କରିପାରିବା।
Sir, please repeat in English. This
ODRAF ପ୍ରତି ଜିଲ୍ଲାକୁ ଦୁଇଟି ଲେଖାଏଁ ୟୁନିଟ୍ ଦିଆହେଇଛି, ପ୍ଲସ୍ NDRF ଆମେ ଛଅଟା ଜିଲ୍ଲାକୁ ଛଅଟା ୟୁନିଟ୍ ପଠାଇଛୁ। ଆଉ ତା ସହିତ ଆଜି ସେଇ ଯେଉଁ ଛଅଟା ଜିଲ୍ଲାକୁ ଆଜି ଫାୟାର ସର୍ଭିସର ମଧ୍ୟ ଦୁଇ ଗୋଟି ଲେଖାଏଁ ଆଡ଼ିସନାଲ୍ ଟିମ୍ ରିପୋର୍ଟ କରୁଛନ୍ତି। ତା ଛଡ଼ା ଭୁବନେଶ୍ୱରରେ ଆଡ଼ିସନାଲ୍ ଫାୟାରମେନ୍ ଆମର 60 ଜଣଙ୍କୁ ରେଡ଼ି କରିକି ରଖାହେଇଛି, ଯେଉଁମାନେ IG fire services ମୋତେ ଆଜି କହିଛନ୍ତି ଯେ ଯେଉଁ ମୁହୂର୍ତ୍ତରେ ଯେଉଁଠି ଯଦି ଜିଲ୍ଲାରେ ଆଡ଼ିସନାଲ୍ ସପୋର୍ଟ ଦରକାର ପଡ଼ିବ, ସେମାନେ ଇମିଡ଼ିଏଟଲି ମୁଭ୍ କରିବେ।
ସିଧାସଳଖ ଶୁଣୁଥିଲେ ଏସ୍ଆର୍ସି ପ୍ରଦୀପ ଜେନା ବୁଲବୁଲ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ। ତେବେ ବୁଲବୁଲ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଆଜି କିଛି ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେହିପରି ମୟୂରଭଞ୍ଜ, ଯାଜପୁର ଓ କଟକ ଜିଲ୍ଲାର କିଛି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ତେବେ ବାତ୍ୟା ପ୍ରଭାବରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ଘଣ୍ଟା ପ୍ରତି ବେଗ 45ରୁ 55 କିଲୋମିଟର ରହିବ। ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପବନର ପ୍ରଭାବ ପଡ଼ିବ। 9 ତାରିଖରେ ପବନର ବେଗ ବୃଦ୍ଧି ପାଇ 70ରୁ 80 କିଲୋମିଟର ରହିବା ସମ୍ଭାବନା ରହିଛି, ଯାହା ଏସ୍ଆର୍ସି ସୂଚନା ଦେଉଥିଲେ ଯେ ଏହା ବେଳେବେଳେ 90 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଅନ୍ୟପକ୍ଷରେ ଗଞ୍ଜାମ, ପୁରୀ ଓ ଯାଜପୁର ଜିଲ୍ଲାରେ ମଧ୍ୟ ପବନର ବେଗ 40ରୁ 50 କିଲୋମିଟର ରହିପାରେ। ବୁଲବୁଲ ପ୍ରଭାବରେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ଏଥିଯୋଗୁଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏପଟେ ବର୍ଷା ଓ ପବନକୁ ଦୃଷ୍ଟିରେ ରଖି ଆସନ୍ତାକାଲି 9 ଜିଲ୍ଲାରେ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଜି ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁର ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସେହିଭଳି ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାରେ ସ୍କୁଲଗୁଡ଼ିକ ବନ୍ଦ ରହିବ। ପ୍ରଭାବିତ ହେବାକୁ ଥିବା ସମସ୍ତ ଜିଲ୍ଲାର ଅଙ୍ଗନବାଡ଼ି ସ୍କୁଲଗୁଡ଼ିକ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ଏନେଇ ଗତକାଲି ଉଚ୍ଚସ୍ତରୀୟ ବୈଠକ ପରେ ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଥିଲେ।